ଜୟ ଜଗନ୍ନାଥ। ଜଗତର ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ମା ଖମ୍ବେଶ୍ୱରୀ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ମା ତାରାତାରିଣୀ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଜି ଆସିକା ସଂସଦୀୟ କ୍ଷେତ୍ରର ଆସିକା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପ୍ରଥମେ ପୁଣି ପ୍ରଣିପାତ କରୁଛି। ତାଙ୍କ ସହିତ ଆମର ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆମର ମଞ୍ଚରେ ବସିଛନ୍ତି ସମସ୍ତ ବିଧାୟିକା ଓ ବିଧାୟିକା ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବର୍ତ୍ତମାନ ଆମର ସଂସଦୀୟ କ୍ଷେତ୍ରର ଝିଅ ରଞ୍ଜିତା ସାହୁକୁ, ତାକୁ ମୁଁ ଧନ୍ୟବାଦ ଦେଉଛି। ଆମର ପୂର୍ବତନ ସଂସଦୀୟ ମା ପ୍ରମିଳା ବିଷୋୟୀଙ୍କୁ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ମୋ ସମ୍ମୁଖରେ ଥିବା ଗୁରୁଜନ ବାପା ମା ଓ ଭାଇ ଭଉଣୀ, ଯୁବ ଛାତ୍ର ଓ ବହୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ସମସ୍ତ ଆମ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ଆସିଥିବା ସମସ୍ତ ଗୁରୁଜନ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି 4.5 କୋଟି ଜନମାନସର ଆମର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ପ୍ରଗତି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସିଏ କଥାରେ ନୁହନ୍ତି, ସିଏ କାମରେ ବିଶ୍ୱାସ କରନ୍ତି। ଏଣୁ ଏମିତିକା ନେତାକୁ ଆମେ ଆଜି ସାରା ବିଶ୍ୱରେ ତାଙ୍କର ବିଶ୍ୱ ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି ବା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜି ଆମ ଓଡ଼ିଶାବାସୀ ଆସିକା ନିର୍ବାଚନ ମଣ୍ଡଳୀର ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ଗୁରୁଜନ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଗୋଟିଏ କରତାଳି ଓ ହୁଳହୁଳିରେ ଆପଣମାନେ ସମସ୍ତେ ତାଙ୍କୁ ସମ୍ବୋଧନ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଆମର ତାଙ୍କ ସହିତ 5ଟି ଅଧ୍ୟକ୍ଷ ଅଛନ୍ତି। ସିଏ ସାରଥି ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ସିଏ ଆଗେଇ ନେଇଛନ୍ତି। ଆମ ଆସିକା ନିର୍ବାଚନ ମଣ୍ଡଳୀ ସହ ଆମ ଗଞ୍ଜାମ ଜିଲ୍ଲାକୁ ବହୁ ସୁନ୍ଦର ସରସ ରୂପେ ସିଏ ଗଢ଼ି ତୋଳିଛନ୍ତି। ସେ ଜନନାୟକକୁ ମଧ୍ୟ ଆମର ଗୋଟିଏ ହୁଳହୁଳି ଓ କରତାଳି ଦେଇ ସମସ୍ତେ ସମ୍ବୋଧନ କରନ୍ତୁ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାଆମାନଙ୍କର ମିଶନ ଶକ୍ତି ଦ୍ୱାରା ଆଜି ମାଆମାନେ ସଶକ୍ତ ହୋଇ ଘର କୋଣୁ ଆଜି ସଭା ସମିତିରେ ଉପସ୍ଥିତ ହୋଇ ମାଆମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବାପା ଭାଇ ମାଆମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତେ ଖରା ସତ୍ତ୍ୱେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆମ ପ୍ରିୟ ନେତା ଜନମାନସର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।